ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପୂର୍ବ ପୁରୁଷ ବା ଆମମାନଙ୍କର ପୂର୍ବ ପିଢ଼ିମାନେ ଯେଉଁ ପ୍ରକାର ଭୁଲ ପାପ କାମ କରିଛନ୍ତି, ଆଉ ସେମାନଙ୍କର ସେହି ଭୁଲର ଦଣ୍ଡ ଆମମାନଙ୍କର ଜୀବନରେ, ଆମମାନଙ୍କ ପିଢ଼ିରେ ଆମମାନେ ସେଇ ଦଣ୍ଡ ଆମେ ଭୋଗୁଛୁ କି ବା ଭୋଗିବାକୁ ପଡ଼େ କି? ଏ ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ? କାରଣ ବିନା କାରଣରେ ଅନେକଙ୍କର ବାରମ୍ବାର ଆକ୍ସିଡେଣ୍ଟ ହୁଏ, ବିନା କାରଣରେ ଅସୁସ୍ଥ ହେଇଯାଆନ୍ତି, ଯାହା ବି କଲେ ମଧ୍ୟ ସେମାନଙ୍କର ଆର୍ଥିକ ସମସ୍ୟାର ସମାଧାନ ହୁଏ ନାହିଁ, ସବୁ ସମୟରେ ଘରେ ଅଶାନ୍ତି ଚାଲିଥାଏ। ପ୍ରିୟମାନେ, ଏଇସବୁ ଯାକ ଆମେ ଦେଖୁ ତାହେଲେ ଆମେ ଜାଣିପାରୁ ଯେ ଏସବୁ ଅଭିଶାପର କାର୍ଯ୍ୟ ଅଟେ। ଆଉ ଏ ଅଭିଶାପ କ'ଣ, କି ପ୍ରକାର ଆସେ, ଆର ସମାଧାନ କ'ଣ, ଏ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ କିଛି କହିବା ପାଇଁ ଚାହେଁ। କାରଣ ଆମମାନେ ଯେ ଅଭିଶାପରେ ରହୁ, ଏହା ସ୍ୱର୍ଗର ପରମେଶ୍ୱର ସେ ଚାହାନ୍ତି ନାହିଁ। ଅଭିଶାପରୁ ଆମମାନେ ବାହାରି ଆସୁ, ମୁକ୍ତ ହେଉ, ଏଥିପାଇଁ ପ୍ରଭୁ ଆମମାନଙ୍କ ନିମନ୍ତେ କ୍ରୁଶରେ ଜୀବନ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କର ପରିବାରରେ କିଛି ଅଭିଶାପ କାମ କରୁଛି କି? ଅଭିଶାପ, ପୂର୍ବପୁରୁଷ ଯେଉଁ ପାପ ଭୁଲ କରିଥିଲେ, ସେ ଅଭିଶାପ ଦ୍ୱାରା ଆପଣ ଆଜି ଯନ୍ତ୍ରଣା, କଷ୍ଟ, ଦଣ୍ଡ ଭୋଗ କରୁଛନ୍ତି କି? ସେଇ ବିଷୟରେ ମୁଁ କହିବା ପାଇଁ ଚାହେଁ। ଆସନ୍ତୁ, ମୋ ସହିତ ଆପଣମାନେ ଯାତ୍ରା ପୁସ୍ତକ ତାହାର 20 ଅଧ୍ୟାୟ 5 ପଦରୁ ପଢ଼ିବା ଆମେ। ଏହି ପ୍ରକାର ଲେଖାଯାଏ, ଯାତ୍ରା ପୁସ୍ତକ 20 ଅଧ୍ୟାୟ 5 ପଦରୁ, ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ। ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କହୁଅଛନ୍ତି କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର, ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳ ଦାତା। ଏହି ସ୍ଥାନରେ ଆମେ ଦେଖିପାରୁଛୁ, ଆମେ ପରମେଶ୍ୱର ନିଜେ କହୁଅଛନ୍ତି, ଯଦି ପରମେଶ୍ୱରଙ୍କୁ ଘୃଣା କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଘୃଣା କରିବେ, ଅନ୍ୟ କୌଣସି ମୂର୍ତ୍ତି ପୂଜା କରିବେ, ତାହେଲେ ଲେଖାଯାଉଛି, ଏ ଯେଉଁ 10 ଆଜ୍ଞା ପରମେଶ୍ୱର ମୋଶାକୁ ଦେଇଥିଲେ, ମୋଶା ଇସ୍ରାଏଲ ସନ୍ତାନମାନଙ୍କୁ କହୁଅଛନ୍ତି, ଯଦି ତୁମେ ସଦାପ୍ରଭୁଙ୍କୁ ଛାଡ଼ି ଅନ୍ୟ କୌଣସି ଦେବୀ ଦେବତାର ସେବା କରିବ ଆଉ ପ୍ରଭୁଙ୍କୁ ଘୃଣା କରିବ, ତାହେଲେ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ସେ କ'ଣ କରିବେ? ତୁମକୁ ତ ଦଣ୍ଡ ଦେବେ, ତା ତୁମ ପରେ କ'ଣ କରିବେ? ତୃତୀୟ ଆଉ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ବାଇବଲ ଆମମାନଙ୍କୁ ସ୍ପଷ୍ଟ କହେ, ଆମର ପୂର୍ବପୁରୁଷମାନେ ଯେଉଁ ଭୁଲ, ଯେଉଁ ପାପ ସେମାନେ କରିଥାନ୍ତି, ସେମାନଙ୍କର ଦଣ୍ଡ ସେମାନଙ୍କର ସନ୍ତାନମାନେ ଭୋଗ କରିବେ। ତୃତୀୟ ଚତୁର୍ଥ ପୁରୁଷ ଯାଏଁ ସେମାନଙ୍କର ସନ୍ତାନମାନେ ଦଣ୍ଡ ଭୋଗ କରିବେ। ଏହା ବାଇବଲ ଆମମାନଙ୍କୁ କହେ। ଅଭିଶାପ ଆସେ, ସେମାନେ ଯାହା କଲେ ମଧ୍ୟ ସଫଳ ହୁଅନ୍ତି ନାହିଁ, ସେମାନଙ୍କ ଘରେ ଖୁସି ଆସେ ନାହିଁ, ଆନନ୍ଦ ଆସେ ନାହିଁ, ସବୁବେଳେ ଅଶାନ୍ତି, କୌଣସି ବିଷୟରେ ସେମାନେ ସଫଳ ପ୍ରାପ୍ତ ହୁଅନ୍ତି ନାହିଁ, କୌଣସି କାମ କରିବାକୁ ଗଲେ ସେ କାମ ସେମାନଙ୍କ ହସ୍ତରେ ହୁଏ ନାହିଁ, ବିଗିଡ଼ି ଯାଏ। ପ୍ରିୟମାନେ, କାହିଁକି ଏସବୁ ଯାକ ଅଭିଶାପର କାର୍ଯ୍ୟ ଅଟେ। ଆଉ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ ଯେ ତୃତୀୟ ଚତୁର୍ଥ ପୁରୁଷ ଯାଏଁ ସେମାନଙ୍କର ପ୍ରତିଫଳଦାତା। ଯେଉଁ ସମୟରେ ଆମେ ଯିହିଜିକଲ ପୁସ୍ତକ 18 ଅଧ୍ୟାୟ ଫିଟେଇବା, ସେ ସ୍ଥାନରେ ଯିହିଜିକଲ ଭବିଷ୍ୟତ ବକ୍ତା ଏ ପ୍ରକାର କହନ୍ତି, 18 ଅଧ୍ୟାୟର 2 ପଦରେ, ପିତୃପୁରୁଷମାନେ ଅମ୍ଳ ଦ୍ରାକ୍ଷାରସ ଖାଇଲେ, ସନ୍ତାନ ଗଣର ଦନ୍ତ ଖଟା ହୋଇଅଛି। ଏହି ଯେଉଁ ପ୍ରବାଦ ତୁମ୍ଭେମାନେ ଇସ୍ରାଏଲ ଦେଶ ବିଷୟରେ କହୁଅଛ, ଏଥିର ତୁମ୍ଭମାନଙ୍କର ଅଭିପ୍ରାୟ କି? ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ଗୋଟେ ପ୍ରବାଦ ଚାଲିଥିଲା, ଗୋଟେ ପ୍ରଭର୍ବ ଚାଲିଥିଲା ଯେ ପିତୃପୁରୁଷମାନେ ଅମ୍ଳ ଦ୍ରାକ୍ଷାରସ ଖାଇଲେ, ସେମାନେ ଭୁଲ କଲେ, ସେମାନେ ପାପ କଲେ, ଆଉ ସେମାନଙ୍କର ଦଣ୍ଡ ସେମାନଙ୍କର ସନ୍ତାନମାନେ ଭୋଗୁଅଛନ୍ତି। ଏଇସବୁ ପ୍ରବାଦ ଥିଲା, ଏବେ ମଧ୍ୟ ଅଛି। ଯଦି ଆମର ପିତା ଯଦି ଋଣଗ୍ରସ୍ତ ହେଇ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ସନ୍ତାନ ସନ୍ତତିକୁ ସେହି ଋଣ ଶୁଝିବାକୁ ପଡ଼େ, ନହେଲେ ସରକାର ଛାଡ଼େ ନାହିଁ। ସେହି ପ୍ରକାର ଆତ୍ମିକ ଭାବରେ ମଧ୍ୟ ଯଦି ଆମମାନଙ୍କର ପୂର୍ବପୁରୁଷମାନେ ଯଦି କୌଣସି ପ୍ରକାର ପାପ, ଦୋଷ, ଅପରାଧ ପରମେଶ୍ୱରଙ୍କ ବିରୁଦ୍ଧରେ କରି ସେମାନେ ମୃତ୍ୟୁବରଣ କରନ୍ତି, ତାହାର ଅପରାଧ ଆମମାନଙ୍କୁ ଭୋଗ କରିବାକୁ ପଡ଼ିବ, ତାର ଅଭିଶାପ ଆମମାନଙ୍କ ଜୀବନରେ ଆସେ। ଏହା ବାଇବଲ ଆମମାନଙ୍କୁ କହେ। ବାଇବଲକୁ ଆମେ କାଟି ପାରିବା ନାହିଁ। ମାତ୍ର ଯେଉଁ ସମୟରେ ଆମମାନେ ଗାଲାତୀୟ ପୁସ୍ତକକୁ ଯିବା, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଗାଲାତୀୟ ପୁସ୍ତକ 3 ଅଧ୍ୟାୟ 13 ପଦରୁ ମୁଁ ପଢ଼ିବା ପାଇଁ ଚାହେଁ। ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ। 14 ପଦ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କେବଳ ଆମର ପାପ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ ତାହା କେବଳ ନୁହେଁ, ମାତ୍ର ଆମ୍ଭମାନେ ବା ଆମ୍ଭେମାନେ ଯେଉଁ ପୂର୍ବପୁରୁଷରୁ ଯେଉଁ ଅଭିଶାପ ଆମେ ଭୋଗ କରି ଆସୁଛୁ, ସେ ଅଭିଶାପରୁ ମୁକ୍ତ କରିବା ନିମନ୍ତେ ସେ ନିଜେ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହେଇ ବ୍ୟବସ୍ଥାର ଅଭିଶାପରୁ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ ସେ କ୍ରୁଶରେ ଟଙ୍ଗାଗଲେ। କାରଣ ବାଇବଲ କହେ, ଯେ ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ପ୍ରକାର ଅଭିଶପ୍ତ କାର୍ଯ୍ୟ କରିନଥିଲେ, କୌଣସି ପ୍ରକାର ଭୁଲ ପାପ କରିନଥିଲେ, ମାତ୍ର ଆମ୍ଭମାନଙ୍କର ଅଭିଶାପକୁ ସେ ନିଜ ଉପରେ ନେଲେ, ଆମେ ଯେ ପ୍ରକାର ଆଶୀର୍ବାଦ ପାଇପାରିବା। ଯେଉଁ ସମୟରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁ, ସେହି ସମୟରେ କ'ଣ ହୁଏ? ଯେଉଁ ପୂର୍ବ ପୁରୁଷମାନଙ୍କର ଅଭିଶାପ ଆମମାନଙ୍କର ଜୀବନରେ କାମ କରୁଥିଲା, ଆକ୍ଟିଭ ହେଇଥିଲା, ସେମାନଙ୍କ ଦଣ୍ଡ ଆମେ ଭୋଗ କରୁଥିଲୁ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁ, ସେହି ସମୟରେ ଆମର ପୂର୍ବ ପିଢ଼ିମାନଙ୍କର ସେହି ବଂଶରୁ, ସେହି ଗଛରୁ, ସେହି ସ୍ରୋତରୁ ଆମ୍ଭମାନଙ୍କୁ କାଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ରୋତ ମଧ୍ୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ଥାନରେ ଆମ୍ଭମାନଙ୍କୁ ଅଣାଯାଏ। ସେହି ସମୟରେ ଆମ ଜୀବନରେ କୌଣସି ଅଭିଶାପ କାମ କରିବ ନାହିଁ। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପୂର୍ବ ପୁରୁଷମାନଙ୍କର ଅଭିଶାପ ଆମ ଜୀବନରେ ଆକ୍ଟିଭଲି କାମ କରେ ପ୍ରିୟମାନେ, ଆକ୍ଟିଭଲି କାମ କରେ। କାରଣ ବାଇବଲ ତାହା କହେ। କାରଣ ତୃତୀୟ ଚତୁର୍ଥ ପୁରୁଷ ଯାଏଁ ସେ ଅଭିଶାପ କାମ କରିବ। ସେ ଦଣ୍ଡ ପୂର୍ବପୁରୁଷମାନଙ୍କୁ ଯୋଉ କରିଥିବା ଦଣ୍ଡ ସନ୍ତାନମାନେ ଭୋଗ କରିବେ। କାରଣ ପିତୃପୁରୁଷମାନେ ଅମ୍ଳ ଦ୍ରାକ୍ଷାରସ ବା ଖଟା ଦ୍ରାକ୍ଷାରସ ପିଇଲେ ଆଉ ସନ୍ତାନମାନଙ୍କ ଦାନ୍ତ କି ପ୍ରକାର ଖଟା ହେଲା? ସେମାନେ ଭୁଲ କାମ କଲେ, ସେମାନେ ଖରାପ କାମ କଲେ, ସେମାନଙ୍କର ଦଣ୍ଡ ସେମାନଙ୍କ ସନ୍ତାନମାନେ ଭୋଗୁଛନ୍ତି। ଆଉ ଆଜି ମଧ୍ୟ ଏଇ ସବୁ ଗୁଡ଼ିକ ଆକ୍ଟିଭଲି କାମ କରୁଅଛି, ଆକ୍ଟିଭଲି କାମ କରୁଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ସମୟରେ ଜଣେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ସମ୍ପୂର୍ଣ୍ଣ ହୃଦୟ ସହିତ ଗ୍ରହଣ କରନ୍ତି, କେବଳ ଯେ ଆମମାନଙ୍କ ପାପ କ୍ଷମା ହୋଇଯାଏ ତାହା ନୁହେଁ, ଆମେ ଈଶ୍ୱରଙ୍କ ସନ୍ତାନ ହେଇଯାଉ ତାହା ନୁହେଁ, ମାତ୍ର ଯେଉଁ ଆମମାନଙ୍କର ପୂର୍ବପୁରୁଷ ମଧ୍ୟରେ ଯେଉଁ ଅଭିଶାପ କାମ କରୁଥିଲା, ଆମ ପଛରେ ଛାଡ଼ୁନଥିଲା, ଆମକୁ କୌଣସି ପ୍ରକାର ଆମ ଜୀବନରେ ସଫଳତା ଆଣିପାରୁନଥିଲା, ମାତ୍ର ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁ, ସେ ସବୁ ଅଭିଶାପ ଗୁଡ଼ିକ ଆମମାନଙ୍କର କଟ୍ ହେଇଯାଏ। ତା ପଛେ ଲେଖାଯାଏ 13 ପଦରେ, ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ଯିହୁଦୀମାନଙ୍କ ପ୍ରତି ନୁହେଁ। ସେମାନେ ଅଲରେଡି ଯିହୁଦୀ, ଅବ୍ରାହମଙ୍କର ଆଶୀର୍ବାଦ ସେମାନଙ୍କର ଅଟେ। ମାତ୍ର ଅବ୍ରାହମଙ୍କର ଆଶୀର୍ବାଦ ଆମେ ବିଜାତି ମାନେ ଯେ ଆମ୍ଭେମାନେ, ଆମମାନଙ୍କ ପ୍ରତି କି ପ୍ରକାର ବର୍ତ୍ତେ? ଯୀଶୁଖ୍ରୀଷ୍ଟଙ୍କ ହେତୁ, ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଆମ୍ଭମାନଙ୍କ ପ୍ରତି ଯେ ପ୍ରକାର ବର୍ତ୍ତେ, ଏଥିପାଇଁ ଯୋଉ ବ୍ୟବସ୍ଥାର ଅଭିଶାପରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କଲେ। ଆମକୁ ଆଉ ପୂର୍ବପୁରୁଷମାନେ ଯୋଉ ପ୍ରକାର ଭୁଲ କାମ କରିଥିଲେ, ମୂର୍ତ୍ତି ପୂଜା କରିଥିଲେ, ଗଣକତା ପାଖକୁ ଯାଇଥିଲେ, ଆଉ ସେମାନେ ଯୋଉ ପାପ କାମ କରି ପରମେଶ୍ୱରଙ୍କୁ ଘୃଣା କରିଥିଲେ, ଆଉ ସେ ସବୁର ଅଭିଶାପ ଆମ ଉପରେ ଆଉ ଆସିବ ନାହିଁ। କେତେବେଳେ ଆସିବ ନାହିଁ? ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁ। ଦୁନିଆରେ ଏଇ ପ୍ରକାର କେହି ନାହାନ୍ତି ଯେ କି ମୋର ଅଭିଶାପ ନିମନ୍ତେ କ୍ରୁଶରେ ଟଙ୍ଗା ହେଲେ, ଝୁଲା ଗଲେ। ପ୍ରିୟମାନେ, କେହି ନାହାନ୍ତି।
ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଯେ ଆମର ପାପ ନିମନ୍ତେ କ୍ରୁଶରେ ମଲେ ତାହା ନୁହେଁ ପ୍ରିୟମାନେ। ମୁଁ ଆପଣମାନଙ୍କୁ ବାଇବଲରୁ ମୁଁ ଆପଣମାନଙ୍କୁ ଦେଖେଇ କହୁଅଛି, ଆମ୍ଭେମାନେ ଯେଉଁ ଅଭିଶପ୍ତ ଥିଲୁ, ଆମେ ସେ ଅଭିଶାପରୁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁକ୍ତ କଲେ। ଆମମାନଙ୍କର ସମସ୍ତ ପ୍ରକାର ଅଭିଶାପକୁ ସେ ନିଜ ଉପରେ ନେଇଗଲେ। ଆଜି ପୂର୍ବପୁରୁଷମାନଙ୍କର କୌଣସି ପ୍ରକାର ଅଭିଶାପ ଆମ ଜୀବନରେ କାମ କରିବ ନାହିଁ, ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ତାଙ୍କ ପଛରେ ଚାଲୁଛନ୍ତି, ତାଙ୍କୁ ବିଶ୍ୱାସ କରୁଛନ୍ତି। ଆପଣଙ୍କ ଜୀବନରେ ଆଉ କୌଣସି ଅଭିଶାପ କାମ କରିବ ନାହିଁ। ଆପଣଙ୍କୁ କୌଣସି ପ୍ରକାର ଭାବରେ ଆ ପାଖକୁ ତା ପାଖକୁ ଯାଇ ଅଭିଶାପରୁ ମୁକ୍ତ ହେବା ସଭା, କୌଣସି ସଭାକୁ ଯିବା ଦରକାର ନାହିଁ। ଆପଣଙ୍କୁ ଏତିକି କାମ କରିବାର ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବାର ଅଛି। ତାହେଲେ ଦେଖନ୍ତୁ, ଅନେକ ଜଣ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ସେମାନଙ୍କ ଜୀବନରେ ଅଭିଶାପ ଗୁଡ଼ିକ କାମ କରେ। ସେମାନଙ୍କର ଜୀବନରେ ଖୁସି ଆନନ୍ଦ ନଥାଏ, ବାହାଘର ଅଶାନ୍ତି, ବାହାଘର ଭାଙ୍ଗିଯାଏ, ବାହାଘର ହେଉନଥାଏ, ବିଜନେସରେ ସଫଳ ନାହିଁ। ଏସବୁ ଗୁଡ଼ିକ ସେମାନଙ୍କ ଜୀବନରେ ବାରମ୍ବାର ଲାଗିଥାଏ। ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ସେମାନଙ୍କର ହୁଏ। କୌଣସି ବିଷୟରେ ସେମାନେ ସଫଳତା ହାସଲ କରିପାରନ୍ତି ନାହିଁ। ଏସବୁ ଗୁଡ଼ିକ ଅଭିଶାପ, ଦଣ୍ଡ ଏସବୁ ଯାକ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯେଉଁ ସମୟରେ ଆପଣ ସମ୍ପୂର୍ଣ୍ଣ ହୃଦୟ ସହକାରେ ଫେରନ୍ତି, ଆପଣ ସମ୍ପୂର୍ଣ୍ଣ ହୃଦୟ ସହକାରେ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଫେରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କର ଅଭିଶାପ ନିମନ୍ତେ କ୍ରୁଶ ଉପରେ ସେ ନିଜେ ଅଭିଶପ୍ତ ହେଲେ। ଯେ ପ୍ରକାର ଅଭିଶପ୍ତ ଯେ ଆମ୍ଭେମାନେ, ଆମ୍ଭମାନଙ୍କୁ ସମସ୍ତ ପ୍ରକାର ଅଭିଶାପରୁ ମୁକ୍ତ କଲେ। ବ୍ୟବସ୍ଥାର ଅଭିଶାପରୁ ସେ ଆମମାନଙ୍କୁ ମୁକ୍ତ କରିଛନ୍ତି। ଆଉ ବ୍ୟବସ୍ଥାର କୌଣସି ପ୍ରକାର ଅଭିଶାପ ଆମ ଜୀବନରେ କାମ କରିବ ନାହିଁ। ଆମ ପୂର୍ବପୁରୁଷମାନେ ଯେଉଁ ପ୍ରକାର ଭୁଲ ପାପ କରିଗଲେ, ଆମକୁ ସେହି ଲାଇନରୁ, ସେହି ଗଛରୁ କାଟି ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଗଛରେ ସେ ଆମମାନଙ୍କୁ କଲମ କରିଛନ୍ତି, ଆମମାନଙ୍କୁ ଲଗେଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ସମସ୍ତ ଆଶୀର୍ବାଦ ବା ଅବ୍ରାହମଙ୍କର ସମସ୍ତ ଆଶୀର୍ବାଦ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ସେ ଦେଉଅଛନ୍ତି। ଆମମାନେ ତାହା ଭୋଗ କରୁଅଛୁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ କେବଳ ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ ଚଢ଼ିଲେ ତାହା ନୁହେଁ, ଆମକୁ ବ୍ୟବସ୍ଥାର ଅଭିଶାପରୁ ମୁକ୍ତ କରିବା ନିମନ୍ତେ ଆମର ପୂର୍ବ ପିଢ଼ିମାନେ ଯେଉଁ ପ୍ରକାର ଭୁଲ, ପାପ, ଦୋଷ, ଅପରାଧ କରିଥିଲେ, ପରମେଶ୍ୱରଙ୍କୁ ଘୃଣା କରିଥିଲେ, ଆଉ ସେମାନଙ୍କ ଜୀବନରେ ଯେଉଁ ଅଭିଶାପ କାମ କରୁଥିଲା, ସେହି ଅଭିଶାପରୁ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ସେ ଟଙ୍ଗାଗଲେ। ଆମେ ଏହା ବିଶ୍ୱାସ କରିବାର ଅଛି। ଯଦି ଆପଣ ଏବେ ଯାଏଁ ଅଭିଶପ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲେ ଆପଣଙ୍କର ସମସ୍ତ ଅଭିଶାପ ଯୀଶୁଙ୍କ ନାମରେ ସେ କ୍ୟାନସଲ କରିଦେବେ, ନଷ୍ଟ ହେଇଯିବ। ଆପଣ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବେ। ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମଙ୍ଗଳମୟ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯୀଶୁଖ୍ରୀଷ୍ଟଙ୍କ ହେତୁ ଆମମାନଙ୍କୁ ପ୍ରଭୁ ଅବ୍ରାହମଙ୍କର ଆଶୀର୍ବାଦ ମିଳିଛି। ଯୀଶୁଖ୍ରୀଷ୍ଟଙ୍କ ହେତୁ ପୂର୍ବ ପୁରୁଷମାନଙ୍କର ପାପରୁ ବା ଅଭିଶାପରୁ ତୁମେ ଆମମାନଙ୍କୁ ମୁକ୍ତ କରିଛ। ପ୍ରଭୁ, ଧନ୍ୟବାଦ। ଏହି ସତ୍ୟ ବାକ୍ୟ ତୁମେ ଆମମାନଙ୍କ ମଧ୍ୟରେ ରଖିଛ। ଆମେ ତୁମକୁ ହୃଦୟ ସହିତ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଯେଉଁମାନେ ଅଭିଶାପରେ ଅଭିଶପ୍ତ ଅଛନ୍ତି, କଷ୍ଟ, ଯନ୍ତ୍ରଣା, ଦୁଃଖ ପାଉଛନ୍ତି, ଏହି ସମୟରେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେ ସବୁ ଅଭିଶାପ ଗୁଡ଼ିକକୁ ମୁଁ ଯୀଶୁଙ୍କ ନାମରେ ଖଣ୍ଡନ କରୁଅଛି। ସେମାନଙ୍କ ଜୀବନରେ ସେ ସ୍ୱର୍ଗୀୟ ଶାନ୍ତି, ଆଶୀର୍ବାଦ, ଆନନ୍ଦ ସବୁ ଗୁଡ଼ିକ ଯୀଶୁଙ୍କ ନାମରେ ବର୍ତ୍ତୁ। ସେମାନଙ୍କ ପରିବାରରେ ଶାନ୍ତି ରହୁ, ସେମାନଙ୍କ ବିଜନେସରେ ସଫଳ ହୁଅନ୍ତୁ, ସେମାନଙ୍କୁ ସମସ୍ତ ପ୍ରକାର ଦୁର୍ଘଟଣାରୁ ତୁମେ ରକ୍ଷା କର। ସେ ସବୁ ଅଭିଶାପରୁ ତୁମେ ଯୀଶୁଙ୍କ ନାମରେ ମୁକ୍ତ କରିଦିଅ, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। କାରଣ ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଆମେ ପାଇଛୁ। ପୂର୍ବପୁରୁଷମାନଙ୍କର ସମସ୍ତ ପ୍ରକାର ଅଭିଶାପରୁ ତୁମେ ଆମମାନଙ୍କୁ ମୁକ୍ତ କରିଛ। ଧନ୍ୟବାଦ ପ୍ରଭୁ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଭିଶାପରୁ ମୁକ୍ତ କରି ଆଶୀର୍ବାଦ ଯୁକ୍ତ କରିଥିବାରୁ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ।